ପ୍ରେମ କେବେ ଭୁଲ ହୋଇପାରେ କି? ଅନେକ ଘାତ ପ୍ରତିଘାତ ଦେଇ ଶେଷରେ ସଫଳ ହୋଇଥିବା କପଲ କାହିଁକି ମନସ୍ତାପ କରନ୍ତି? ଏହା କ'ଣ ତାଙ୍କର ଭୁଲ ନା ପ୍ରେମର ଭୁଲ ନା ଭୁଲ ବୁଝାମଣା? ଓଲିଉଡର ସଫଳ ଯୋଡ଼ି ଅନୁଭବ ଏବଂ ବର୍ଷା, ଏହି ଯୋଡ଼ି ଦୁଇ ଜଣଙ୍କୁ କିଏ ବା ନ ଜାଣେ? ଫିଲ୍ମର ପରଦା ହେଉ ଅବା ରାଜନୈତିକ ମଇଦାନ, ସବୁଠାରେ ବେଶ୍ ଚର୍ଚ୍ଚାରେ ଥାନ୍ତି। କାରଣ ସଫଳତାର ପାହାଚ ଚଢ଼ିଥିବା ଏହି ଦୁଇ ହିଟ୍ ଯୋଡ଼ିଙ୍କୁ ଦର୍ଶକ ବେଶ୍ ଗ୍ରହଣ କରିଛନ୍ତି। ନେଇଯାରେ ମେଘ ମତେ ହେଉ ଅବା ସମଥିଙ୍ଗ ସମଥିଙ୍ଗ ଟୁ, ପ୍ରେମର ନିଛକ ଚରିତ୍ରକୁ ଦର୍ଶକ ସାମ୍ନାରେ ଭେଟି ଦେଇଥିଲେ ଏହି ଦୁଇ ସଫଳ ଅଭିନେତା ଏବଂ ଅଭିନେତ୍ରୀ। ଦର୍ଶକମାନେ ତ ସେତେବେଳେ ବେଶ୍ ଖୁସି ହୋଇଥିଲେ, ଯେତେବେଳେ ଏହି ହିଟ୍ ଯୋଡ଼ି ଫିଲ୍ମ ଦୁନିଆରୁ ବାହାରି ବାସ୍ତବ ଦୁନିଆରେ ପ୍ରେମ ପକ୍ଷୀ ସାଜିଥିଲେ। ଆଉ ସେତେବେଳେ ଯେଉଁ ଚର୍ଚ୍ଚା ହେଉଥିଲା, ଆଜି ବି ସେହି ଚର୍ଚ୍ଚା ଜୋର ଧରିଛି। କିନ୍ତୁ ଫରକ ଏତିକି, ସେତେବେଳେ ପ୍ରେମ ପାଇଁ ହୋଇଥିଲା ଆଉ ଆଜି ପଶ୍ଚାତାପ ପାଇଁ।
ମୁଁ ଯେତିକି ଭଲ ପାଇଥିଲି, ପରେ ଜାଣିଲି କି ସାମ୍ନାବାଲା ମନରେ ମୋ ପ୍ରତି କୌଣସି ପ୍ରକାର ଭଲ ପାଇବା ନଥିଲା। କାହିଁକି ଆପଣ ମୋତେ ଏନେ ପଚାରିବେ? ଆପଣ କହିବେ କି ବର୍ଷା ପ୍ରିୟଦର୍ଶିନୀ ସତ କହୁଛନ୍ତି, ମୁଁ ମିଛ କହୁଛି। ଯଦି ଏକଥା କହିବେ, ତାହେଲେ ପବ୍ଲିକ ଡୋମେନରେ ଆଭେଲେବଲ୍ ଅଛି ଆଜ୍ଞା, ବା ବର୍ଷାଙ୍କୁ ଆପଣ ପଚାରି ପାରିବେ।
ଖାଲି ଅନୁଭବ ନୁହନ୍ତି, ଓଲିଉଡର ବହୁ ଯୋଡ଼ି ଅଛନ୍ତି ଯେଉଁମାନେ ରିଲ୍ ଦୁନିଆରୁ ରିଅଲ୍ ଦୁନିଆରେ ସ୍ୱାମୀ ସ୍ତ୍ରୀ ପାଲଟିଛନ୍ତି। କିନ୍ତୁ ସେମାନଙ୍କ ସମ୍ପର୍କରେ ଏମିତି ଫାଟ କେବେ ବି ଦେଖାଯାଇନଥିଲା। ଆଉ ପ୍ରେମକୁ ଭୁଲ ବୋଲି ତ କେବେ ବି ପ୍ରମାଣ କରିନାହାନ୍ତି। ଯଦି ବା କେବେ ପ୍ରେମରେ ଫାଟ ସୃଷ୍ଟି ହୋଇଥାଏ, ତାକୁ ଉତ୍ତମ ବୁଝାମଣା ମାଧ୍ୟମରେ ସମାଧାନ କରିଛନ୍ତି। କିନ୍ତୁ ଅନୁଭବଙ୍କ ଏଭଳି କ'ଣ ହୋଇଛି ଯାହାକୁ ନେଇ ଘରର କଳିକୁ ମଧ୍ୟ ସାର୍ବଜନୀନ କରିବାକୁ ବି ପଛାଉନାହାନ୍ତି? ସେପଟେ କିନ୍ତୁ ବୁଝାମଣା ମାଧ୍ୟମରେ ପ୍ରେମକୁ ସଜାଡ଼ିବାକୁ ପରାମର୍ଶ ଦେଇଛନ୍ତି କିଛି ସଫଳ ଯୋଡ଼ି।
ନାଇଁ, ଭଲ ପାଇବାରେ ଭୁଲ ତ କେବେ ଏତିକି ମୁଁ କହିପାରିବି, କାହିଁକିନା ମୁଁ ଟିକେ ସୋସିଆଲ ମିଡ଼ିଆ, ମୁଁ ସମସ୍ତେ ଜାଣିଛନ୍ତି, ମୁଁ ଟିକେ ସୋସିଆଲ ମିଡ଼ିଆ ବାଲା ଲୋକ ନୁହେଁ, ମୁଁ ଟିକେ ବହୁତ ପଛରେ ସେସବୁ ବିଷୟରେ। କିନ୍ତୁ ଭଲ ପାଇବା କେବେ ବି ତ ଭୁଲ ହୁଏନି। ଏଇଟା ଭୁଲ ବୁଝାମଣା ହେଇପାରେ, କିନ୍ତୁ ଭଲ ପାଇବାଟା ଭୁଲ ନୁହେଁ। ଆମେ ସମସ୍ତେ ତ ବାନ୍ଧି ହେଇକି ରହିଛେ ଭଲ ପାଇବାରେ। କିଏ କାହା ସହିତ ବାନ୍ଧି ହେଇଛି, ସେଟା କ'ଣ ଭଲ ପାଇବାରେ ବାନ୍ଧି ହେଇନି? ଜଣେ ପ୍ରକୃତି ସହିତ, ଆପଣମାନଙ୍କ ସହିତ, ସମସ୍ତଙ୍କ ସହିତ, ସମସ୍ତେ ସମସ୍ତଙ୍କ ସହିତ ଭଲ ପାଇବାରେ ବାନ୍ଧି ହେଇକି ରହିଛନ୍ତି। ମେ ବି କେଉଁଠି ବୁଝାମଣାରେ ଭୁଲ ହେଇଥାଇପାରେ, ମୁଁ ସେତିକି କହିବି। କିନ୍ତୁ ଯଦି ବି କିଛି ସେମିତି ହେଇଛି ମୁଁ ଜାଣିନି, ବଟ୍ ମୋର ସାନ ଭାଇ ହିସାବରେ I tail B patient. ଯାହା ବି କିଛି ଯଦି ପ୍ରୋବ୍ଲେମ୍ ହେଇଛି ବି ଠିକ୍ ହେଇଯିବ, ବି ପେସେଣ୍ଟ, ଏତିକି ମୁଁ କହିବି।
ଅନୁଭବ, ବର୍ଷା ଦୁଇ ଜଣ ଯାକ ମୋର ବହୁତ ଭଲ ବନ୍ଧୁ, ଆଉ ତାଙ୍କ ସାଙ୍ଗରେ ମୋର ପର୍ସନାଲ ପ୍ରଫେସନାଲ ଦୁଇଟି ସମ୍ପର୍କ ବହୁତ ଭଲ। ତ ମୁଁ କେବଳ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବି ଯେ ସେମାନେ ଦୁଇ ଜଣ ଇଣ୍ଡିଭିଜୁଆଲ ପର୍ସନାଲିଟି ଆଉ ନିହାତି ଭାବେ ଦୁଇ ଜଣ ଯାକ ତାଙ୍କର ମାନେ ଜୀବନରେ ଅନେକ ଝଡ଼ ଦେଖିଛନ୍ତି, ଆଉ ଗୋଟେ ବନ୍ଧୁ ହିସାବରେ ମୋତେ ବହୁତ କଷ୍ଟ ଲାଗୁଛି। ଆଶା କରିବି ଯେ ତାଙ୍କର ଭଗବାନ ତାଙ୍କୁ ଏଇ ସମସ୍ୟାରୁ ବାହାର କରନ୍ତୁ, ଆଉ ସେମାନେ ଦୁଇ ଜଣ ଯାକ ତାଙ୍କ ଲାଇଫ୍, ସେମାନେ ବହୁତ ବଡ଼ ବଡ଼ ଆଚିଭର୍ସ, ତାଙ୍କର ହଜାର ହଜାର ଲକ୍ଷ ଲକ୍ଷ ଫ୍ୟାନ୍ ଫଲୋଅର୍ସ ଅଛନ୍ତି। ତ ଯେମିତି ମୁଁ କଷ୍ଟ ପାଉଛି, ତାଙ୍କର ସବୁ ଫ୍ୟାନ୍ ଫଲୋଅର୍ସ, ସବୁ ପ୍ରଶଂସକ ସମସ୍ତେ କଷ୍ଟ ବି ପାଉଛନ୍ତି। ତ ଆଶା କରିବା ଯେ ଭଗବାନଙ୍କୁ ପ୍ରାର୍ଥନା କରିବା ଯେ ଦୁଇ ଜଣଙ୍କୁ ଯେଉଁ ସକ୍ସେସ୍ ଆଜି ପର୍ଯ୍ୟନ୍ତ ମିଳିଛି ସେଇ ସକ୍ସେସ୍ ମିଳୁ ଆଉ ସେମାନେ ଶାନ୍ତିରେ ରୁହନ୍ତୁ।
ଫିଲ୍ମ ମାଧ୍ୟମରେ ପ୍ରେମର ବାର୍ତ୍ତା ବାଣ୍ଟୁଥିବା ଏହି ଅଭିନେତା ଏବେ ସୋସିଆଲ ମିଡିଆରେ ପ୍ରେମର ବିରହକୁ ନେଇ ଯେଉଁ ବାର୍ତ୍ତା ବାଣ୍ଟୁଛନ୍ତି, ତାକୁ ନେଇ ଫ୍ୟାନ୍ମାନଙ୍କ ମଧ୍ୟରେ ଏକ ଅସନ୍ତୋଷ ପ୍ରକାଶ ପାଇଛି। Bureau report, Odisha reporter.